ବାହାଘର ପୂର୍ବରୁ ଲୁଚି ଲୁଚି ରୋମାନ୍ସ କରୁଥିଲେ ଜ୍ୟୋତି ଓ ସିମରନ୍। ତ ଫ୍ରେଣ୍ଡସ୍, ଆପଣମାନେ ଜାଣିଥିବେ ଜ୍ୟୋତି ଓ ସିମରନ୍ ଏବେ ବିବାହ ବନ୍ଧନରେ ବାନ୍ଧି ହୋଇଛନ୍ତି। ବାହାଘରଟି ଧୁମଧାମରେ ହୋଇଥିଲା। ଓଲିଉଡ ଇଣ୍ଡଷ୍ଟ୍ରିର ବହୁତ ସାରା ସେଲିବ୍ରିଟି ମାନେ ଏହି ବାହାଘରରେ ଯୋଗ ଦେଇଥିଲେ। ହେଲେ ଜ୍ୟୋତି ଓ ସିମରନ୍ ଦୁହେଁ ପରସ୍ପରଙ୍କୁ ଭଲ ପାଉଥିବା କଥା ସମସ୍ତଙ୍କ ଠାରୁ ଲୁଚେଇ ରଖିଥିଲେ। ଲୁଚି ଲୁଚି ଭଲ ପାଉଥିଲେ ଜ୍ୟୋତି ଓ ସିମରନ୍। ଗତ କିଛି ଦିନ ପୂର୍ବେ ଗୋଟିଏ ରିଆଲିଟି ଶୋରେ ଜ୍ୟୋତି ଓ ସିମରନ୍ ଦେଖା ହୋଇଥିଲେ ଆଉ ଏହାପରେ ଦୁହିଁଙ୍କ ମଧ୍ୟରେ ପ୍ରେମ ସମ୍ପର୍କ ଗଢ଼ି ଉଠିଥିଲା। ରିଆଲିଟି ଶୋରେ ଜ୍ୟୋତି ସିମରନଙ୍କ ବହୁତ ତାରିଫ କରିଥିଲେ ଆଉ ଏହାପରେ ସିମରନ୍ ଜ୍ୟୋତିଙ୍କ ସହିତ କଥାବାର୍ତ୍ତା ଧୀରେ ଧୀରେ ବଢ଼ିଥିଲା। ଏହାପରେ ଏବେ ଜ୍ୟୋତି ଓ ସିମରନ୍ ପାଖାପାଖି ଏକ ବର୍ଷ ଧରି ଦୁହେଁ ପରସ୍ପରଙ୍କୁ ଭଲ ପାଉଥିଲେ। ହେଲେ ଓଲିଉଡ଼ର ସମସ୍ତଙ୍କ ଠାରୁ ଲୁଚେଇ ରଖିଥିଲେ ଜ୍ୟୋତି ଓ ସିମରନ୍ ନିଜ ଭଲ ପାଇବାକୁ। ତ ସିମରନ୍ ଭାବିଥିଲେ କି ଜ୍ୟୋତି ତାଙ୍କୁ କେବେ ବି ହେଲେ ବିବାହ କରିବେ ନାହିଁ, କାରଣ ବଡ଼ ବଡ଼ ହିରୋଇନଙ୍କ ସହିତ ସିନେମାରେ ଅଭିନୟ କରି ବେଶ ଲୋକପ୍ରିୟତା ହାସଲ କରିଛନ୍ତି ଜ୍ୟୋତି। ତ ସେଇଭଳି ଜ୍ୟୋତି ବି ମଧ୍ୟ ସିମରନକୁ ଜଣେ ଭଲ ଆକ୍ଟ୍ରେସ୍ ବୋଲି ଭାବିଛନ୍ତି ଆଉ ଏହି କାରଣରୁ ସିମରନ୍ ତାଙ୍କୁ ପସନ୍ଦ କରିବେ ନାହିଁ ବୋଲି ଜ୍ୟୋତି ଭାବିଥିଲେ। କିନ୍ତୁ ପରବର୍ତ୍ତୀ ସମୟରେ ଦୁହେଁ ପରସ୍ପରଙ୍କୁ ଏବେ ବିବାହ କରିଥିବା ଘଟଣା ଦେଖିବାକୁ ମିଳିଛି। ବାହାଘରରେ ଓଲିଉଡ ଇଣ୍ଡଷ୍ଟ୍ରିର ବହୁତ ସାରା ସେଲିବ୍ରିଟି ମାନେ ଯୋଗ ଦେଇଥିବାର ନଜର ଆସିଛନ୍ତି ଆଉ ସମସ୍ତେ ଏହି ବାହାଘରକୁ ବେଶ ଅଧିକ ଏନ୍ଜୟ କରିଥିବାର ନଜର ଆସିଛନ୍ତି। ତ ଆପଣମାନେ ସିମରନକୁ ତ ବେଶ ଭଲ ଭାବରେ ଜାଣିଥିବେ, ସିରିଏଲରେ ସେ ନେଗେଟିଭ କ୍ୟାରେକ୍ଟରରେ ଅଭିନୟ କରନ୍ତି। ବହୁତ ସାରା ହିରୋ ହିରୋଇନ ମାନଙ୍କର ଘର ଭାଙ୍ଗିବା କାମ କରନ୍ତି ସିମରନ୍। ହେଲେ ଏବେ ଜ୍ୟୋତିଙ୍କୁ ବାହା ହୋଇ ନିଜ ଘର ସଂସାର ଗଢ଼ିବାକୁ ଯାଉଛନ୍ତି। ତ ଫ୍ରେଣ୍ଡସ୍, ଆପଣମାନଙ୍କୁ ଜ୍ୟୋତି ଓ ସିମରନଙ୍କ ଯୋଡ଼ି କେମିତି ଲାଗୁଛି, ଆମକୁ କମେଣ୍ଟ ମାଧ୍ୟମରେ ନିଶ୍ଚିତ ଭାବରେ କମେଣ୍ଟ କରନ୍ତୁ। ଆଉ ଏଭଳି ଓଲିଉଡ ସମ୍ବନ୍ଧିତ ଟିକିନିଖି ଖବର ବିଷୟରେ ଅଧିକ ଜାଣିବାକୁ ଚ୍ୟାନେଲଟିକୁ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିନିଅନ୍ତୁ।